ଘନଉଛି ସ୍କୁଲ ଅଧ୍ୟକ୍ଷା ମମିତା ବେହେରାଙ୍କ ନିଖୋଜ ରହସ୍ୟ। 11 ଦିନ ପରେ ବି ମିଳୁନାହିଁ ପତ୍ତା। କଲେଜ ପ୍ରିନ୍ସିପାଲକୁ ପୋଲିସର ପଚରାଉଚରା। ଏପଟେ ଅଘଟଣ ସନ୍ଦେହରେ ଧର୍ମଗଡ଼ ସ୍ଥିତ ଖେଳପଡ଼ିଆ ଯାଞ୍ଚ କରୁଛି ପୋଲିସ। 2.5 କୋଟିର ଧଳା ଜହର। ଜଳେଶ୍ୱରରୁ 2 କେଜି 400 ଗ୍ରାମର ବ୍ରାଉନସୁଗର ଜବତ କଲା ଅବକାରୀ ବିଭାଗ ଓ ପୁଲିସ। 3 ବେପାରୀ ଗିରଫ। କେଉଁଠିକୁ ହେଉଥିଲା ଚାଲାଣ, ଚାଲିଛି ତନାଘନା। ପୁଣି ଏକ ଲଘୁଚାପ। ରାଜ୍ୟରେ ଲଗାଣ ବର୍ଷା ଜାରି। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଏପଟେ ବିପଦ ସଂକେତ ଟପିଲା ନଦୀ ଜଳସ୍ତର। ଜମ୍ମୁ କାଶ୍ମୀରରେ ବଢୁଛି ଆତଙ୍କବାଦୀ ଆକ୍ରମଣ। ସ୍ଥିତି ସମୀକ୍ଷା ପାଇଁ 2 ଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ସ୍ଥଳସେନା ମୁଖ୍ୟ। ତେବେ ମାସକ ଭିତରେ 11 ସାଧାରଣ ଲୋକଙ୍କୁ ହତ୍ୟା। ଏକାଧିକ ଅଞ୍ଚଳରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ଠପ୍। ଏବଂ ଆଜି ଧରାବତରଣ କରିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। କେନ୍ଦ୍ରାପଡ଼ାରେ 68ଟି ଏବଂ ଢେଙ୍କାନାଳରେ 38ଟି ମଣ୍ଡପରେ ମାଙ୍କ ଆରାଧନା। କରୋନା କଟକଣା ପାଇଁ ଉତ୍ସାହ ଫିକା। ବିସ୍ତୃତ ଖବରକୁ ଆସିବା। 11 ଦିନ ପରେ ବି ମିଳୁନାହିଁ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତାଙ୍କ ପତ୍ତା। ତଦନ୍ତ ପାଇଁ ମହାଲିଙ୍ଗ ସ୍ଥିତ ନିର୍ମାଣାଧୀନ ମିନି ଷ୍ଟାଡିୟମରେ ପୋଲିସ ପହଞ୍ଚିଛି। ଅଘଟଣ ସନ୍ଦେହରେ ଖେଳ ପଡ଼ିଆକୁ ଯାଞ୍ଚ କରାଯାଉଛି। ଗୋଲାମୁଣ୍ଡା ଅତିରିକ୍ତ ତହସିଲଦାର, କଣ୍ଟାବାଞ୍ଜି ଏସ୍ଡିପିଓ, ସିନ୍ଧେକେଲା ଆଇଆଇସି, କେଗାଁ ଆଇଆଇସି ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗତକାଲି ବୁଡ୍ଡା ଥାନାରେ ପହଞ୍ଚିଥିଲେ କଳାହାଣ୍ଡି ଏସ୍ପି। ଆଞ୍ଚଳିକ ମହାବିଦ୍ୟାଳୟ ଯୁକ୍ତ 2 ଅଧ୍ୟକ୍ଷ ରଞ୍ଜିତ ସାହୁଙ୍କୁ ଜେରା କରାଯାଇଛି। ଏହା ସହିତ ଜଣେ ଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ମମିତାଙ୍କ ନିଖୋଜ ମାମଲାରେ ସ୍କୁଲର ମୁଖ୍ୟ ଗୋବିନ୍ଦ ସାହୁ ପୋଲିସ ବାରାକରୁ ଚମ୍ପଟ ମାରିବା ଘଟଣାକୁ ଅଧିକ ରହସ୍ୟମୟ କରିଛି। ଶିକ୍ଷୟିତ୍ରୀ ନିଖୋଜ ଘଟଣାରେ ଗୋବିନ୍ଦଙ୍କୁ ଟିଟଲାଗଡ଼ ଥାନା ପୋଲିସ ବାରାକରେ ରଖାଯାଇଥିଲା। ତାଙ୍କୁ ଖୋଜୁଛି ପୋଲିସର 3ଟି ଟିମ୍। କାର୍ଯ୍ୟରେ ଅବହେଳା ପାଇଁ 3 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ବଲାଙ୍ଗୀର ଏସ୍ପି। ଅଧିକ ସୂଚନା ପାଇଁ ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ତଦନ୍ତ ଜାରି ରଖିଛି ପୋଲିସ ଏବଂ ଖେଳ ପଡ଼ିଆକୁ ଯାଞ୍ଚ କରାଯାଉଛି, ତ କ'ଣ ସୁରାକ ପୋଲିସକୁ ମିଳିଛି, କିଭଳି ଭାବରେ ତଦନ୍ତ ଆଗେଇଛି?
ଦେଖନ୍ତୁ ସୁନିତା, ଯେଉଁ ମହାଲିଙ୍ଗ ସ୍ଥିତ ଯେଉଁ ସନସାଇନ୍ ପବ୍ଲିକ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ଥିଲେ ମମିତା ମେହେର, ଦୀର୍ଘ 12 ଦିନ ହେଲା ସେ ନିଖୋଜ ଅଛନ୍ତି। ଆଉ ବର୍ତ୍ତମାନ ଯାହାକି ଯିଏ ଥିଲେ ସ୍କୁଲର ଯିଏ ମାଲିକ ଥିଲେ ଗୋବିନ୍ଦ ସାହୁ, ସେ ତାଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଥିଲା ଏବଂ ପଚରା ଉଚରା କରୁଥିଲା ଏବଂ ଟିଟଲାଗଡ଼ ଥାନାରୁ ସିଏ ପାଚେରୀ ଡେଇଁକି ସେ ଫେରାର ହୋଇଯାଇଥିଲେ ବା ଚମ୍ପଟ ମାରିଥିଲେ। ଚମ୍ପଟ ମାରିଲା ପରେ କଳାହାଣ୍ଡି ପୋଲିସ ଏବଂ ବଲାଙ୍ଗୀର ପୋଲିସ ବର୍ତ୍ତମାନ ତତ୍ପରତା ଉଠେ ଦେଖାଦେଇଛି। ଏବଂ ଆମେ ବର୍ତ୍ତମାନ ଯେଉଁ ଅଛୁ, ଆପଣ ମୁଁ ଯେଉଁ ସହଯୋଗୀକୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଆମେ ଯେଉଁ ଅଛୁ ଏବେ ମହାଲିଙ୍ଗ ସ୍ଥିତ ଯେଉଁ ନିର୍ମାଣାଧୀନ ମିନି ଷ୍ଟାଡିୟମରେ ଏବଂ ବର୍ତ୍ତମାନ ଏଠି କଳାହାଣ୍ଡି ପୋଲିସ ସମେତ ବଲାଙ୍ଗୀର ଜିଲ୍ଲା ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଏକ ଯେଉଁ ଅଘଟଣା ଘଟିଥିବା ଭଳି ଯେଉଁ ସନ୍ଦେହ କରାଯାଉଛି, ସେହିପରି ଭାବରେ ବର୍ତ୍ତମାନ ବିଭିନ୍ନ ପୋଲିସ ମୁତୟନ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଟାକି ବର୍ତ୍ତମାନ ଜେସିବି ମଧ୍ୟ ପହଞ୍ଚିଛି, ଯାହାକି ଅନୁମାନ କରାଯାଉଛି ଯେ କୌଣସି ଏକ ଘଟଣା ଅଘଟଣ ଘଟିଥାଇପାରେ କିମ୍ବା ଯେଉଁ ନିର୍ମାଣାଧୀନ ଯେଉଁ ମିନି ଷ୍ଟାଡିୟମ କାମ ଚାଲୁଛି, ଏଠି ଯେଉଁ ମମିତା ମେହେର ଅଛନ୍ତି ତାଙ୍କୁ ମାରି ଦେଇକି ପୋତା ଦିଆଯାଇଥାଇପାରେ ବୋଲିକି ଅନୁମାନ କରାଯାଉଛି। ଏବଂ ଯେଉଁ ଜେସିବିଟା ପହଞ୍ଚିଛି, ଏଇଟା ଏଇ ଜେସିବି ସାହାଯ୍ୟରେ ମାଟି ଯେଉଁ ପୋତା ହେଇଛି ତାର ଖୋଳାଯିବ। ଏବଂ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିଛନ୍ତି, ଯାହାକି କଣ୍ଟାବାଞ୍ଜି ଏସଡିପିଓ ଘଟଣାସ୍ଥଳରେ ଅଛନ୍ତି ଏବଂ ସିନ୍ଧେକେଲା ଥାନା ଆଇଆଇସି ମଧ୍ୟ ଅଛନ୍ତି ଏବଂ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଗୋଲାମୁଣ୍ଡା ଅତିରିକ୍ତ ତହସିଲଦାର ପ୍ରଭାସ ବୁଡ଼ାୟକ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଏବଂ ଯାହାକି ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ରହିବ, ସେଇଥିପାଇଁ ସେ ତାକୁ ଅନୁମାନ କରିକି ଘଟଣାସ୍ଥଳରେ ପାଖାପାଖି 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ସୁନିତା,
ନିହାତି ଭାବରେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି ଯେ କିଛି ଅଘଟଣ ଆଶଙ୍କାରେ ବର୍ତ୍ତମାନ ଖେଳ ପଡ଼ିଆକୁ ଯାଞ୍ଚ କରାଯାଉଛି ଏବଂ ଜେସିବି ମେସିନ୍ ସାହାଯ୍ୟରେ ସେଠାରେ ଖୋଳା ମଧ୍ୟ ଯାଉଛି ଏବଂ ସିଧାସଳଖ ଆମେ କହିପାରିବା ଯେ ଫେରାର ହୋଇଯାଇଛନ୍ତି ସ୍କୁଲରେ ଯେ ମାଲିକ ରହିଛନ୍ତି, ସେ ଫେରାର ହୋଇଯାଇଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ କ'ଣ ଉଦ୍ୟମ ଚାଲିଛି? କାରଣ ସ୍କୁଲର ମୁଖ୍ୟ ଯେ ଗୋବିନ୍ଦ ସାହୁ, ପୋଲିସ ବାରାକରୁ ସେ ଚମ୍ପଟ ମାରିଥିଲେ, କୋଉଠି ନା କୋଉଠି ତାଙ୍କ ସମ୍ପୃକ୍ତି କଥା ନିହାତି ଭାବରେ ସନ୍ଦେହ କରାଯାଉଛି।
ନିହାତି ଭାବରେ ଦେଖନ୍ତୁ ସୁନିତା, ବର୍ତ୍ତମାନ ତ କଳାହାଣ୍ଡି ପୁଲିସ ଏବଂ ବଲାଙ୍ଗୀର ପୁଲିସ ତତ୍ପରତା ଦେଖାଇଛି ଏବଂ ଯେଉଁ ଆପଣ ଯେଉଁ ମୋ ଯେଉଁ ପରିସରରେ ଅଛି ହେଉଛି ଏ ହେଉଛି ମହାଲିଙ୍ଗ ସ୍ଥିତ ନିର୍ମାଣାଧୀନ ମିନି ଷ୍ଟାଡିୟମ। ଏଠିରେ ଯେଉଁ ଅଘଟଣ ଘଟିଛି ବୋଲିକି ପୁଲିସ ମାନେ ଅନୁମାନ କରୁଛନ୍ତି ଏବଂ ଯେଉଁ ଗତକାଲି ବିଳମ୍ବିତ ରାତ୍ରିରେ ଯେଉଁ ନିର୍ମାଣାଧୀନ ଯେଉଁ ଷ୍ଟାଡିୟମ କାମ ଚାଲିଥିଲା, ଏଠିରେ ଯେଉଁ ଜେସିବି ଅପରେଟର ଥିଲେ ତାଙ୍କୁ ପ୍ରଥମେ ପୋଲିସ ଜେରା କରିଥିଲା ଏବଂ ତାଙ୍କୁ ଅଟକ ରଖି ପଚରା ଉଚରା କରିଥିଲା। ତାଙ୍କର ଯେଉଁ ସେ ଯେଉଁ ପ୍ରକାଶ କରିଥିଲେ କି ପଡ଼ିଆରେ ପୋତା ଯାଇଥିବା ଯେଉଁ ପୋଲିସକୁ ଯେଉଁ ସୂଚନା ଦେଇଥିଲେ, ତାକୁ ଆଧାର କରିକି ବର୍ତ୍ତମାନ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଯେଉଁ ଅଛି ଯେଉଁ ପଡ଼ିଆ ଭିତରେ ତାଙ୍କୁ ପୋତା ଯାଇଥିବା ଅନୁମାନ ଅଛି। ଯେଉଁ ସିଧାସଳଖ ଚିତ୍ର ଦେଖେଇବି କେମିତି ଯେଉଁ ଅଛି ବର୍ତ୍ତମାନ जो कि पुलिस घटनास्थल पहुंची। जो आपण जो सीधासलख चित्र जो देखुंट, ଏହା ହେଉଛି ନିର୍ମାଣାଧୀନ ଯାହାକି ମିନି ଷ୍ଟାଡିୟମ ମହାଲିଙ୍ଗର। ଏଇ ପଡ଼ିଆ ଭିତରେ ତାଙ୍କୁ ପୋତା ଦିଆଯାଇଥିବ ବୋଲିକି ଅନୁମାନ କରାଯାଉଛି ଏବଂ ଆପଣମାନେ ଦେଖିପାରୁଥିବେ ସମସ୍ତ ପ୍ରକାର ଯେଉଁକି ବ୍ୟବସ୍ଥା କରାଯାଇଛି ଏବଂ କଡ଼ାକଡ଼ି ଭାବରେ ପୁଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଏବଂ ଯିଏ ଅଛନ୍ତି ସ୍କୁଲର ମାଲିକ ଗୋବିନ୍ଦ ସାହୁ, ବର୍ତ୍ତମାନ ସେ ଟିଟଲାଗଡ଼ ଥାନାରୁ ସେ ଚମ୍ପଟ ମାରିଛନ୍ତି। ଚମ୍ପଟ ମାରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ବର୍ତ୍ତମାନ କଳାହାଣ୍ଡି ପୁଲିସ କିମ୍ବା ବଲାଙ୍ଗୀର ପୋଲିସ ଛାନଭିନ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କୁ ଠାବ କରିପାରି ନାହିଁ।
ନିହାତି ଭାବରେ ଗୋବିନ୍ଦ ସାହୁଙ୍କୁ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇ ପାରିନାହିଁ। ଏହା ସହିତ ଆଞ୍ଚଳିକ ମହାବିଦ୍ୟାଳୟର ଯୁକ୍ତ ଦୁଇ ଅଧ୍ୟକ୍ଷ ରଞ୍ଜିତ ସାହୁଙ୍କୁ ମଧ୍ୟ ଜେରା କରାଯାଇଛି। ଆଶୁତୋଷ, ତାଙ୍କର କ'ଣ ସମ୍ପୃକ୍ତି ରହୁଛି ଏ ପୁରା ମାମଲାରେ, ସେ ନେଇ କିଛି ସୂଚନା ମିଳିଛି?
ହଁ, ନିହାତି ଭାବରେ ଦେଖନ୍ତୁ, ଗତକାଲି ବୋରଡା ଯୋଉ ଫାଣ୍ଡି ଅଛି ସେଠିରେ ଯୋଉ ରଞ୍ଜିତ ସାହୁ ଥିଲେ, ଯୁକ୍ତ ଦୁଇର ଯିଏ ଅଧ୍ୟକ୍ଷ ଥିଲେ ରଞ୍ଜିତ ସାହୁ, ତାଙ୍କୁ ମଧ୍ୟ ଗତକାଲି ଜେରା କରାଯାଇଥିଲା। ଏବଂ ଯିଏ ଯୋଉ ଷ୍ଟାଡିୟମ ଯୋଉ ଚାଲିଛି, ନିର୍ମାଣାଧୀନ ଯୋଉ କାମ ଚାଲିଛି, ଏଠାରେ ଯୋଉ ଜେସିବି ଅପରେଟର ଥିଲେ ତାଙ୍କୁ ମଧ୍ୟ ଜେରା କରିଥିଲା। ଏବଂ ଯାହାକି ଆମେ ଗୋଟେ ପଟେ ସ୍ପଷ୍ଟ ହେଉଛି ଯେ କଳାହାଣ୍ଡି ପୁଲିସ ଏବଂ ବଲାଙ୍ଗୀର ଜିଲ୍ଲା ପୁଲିସ ପାଖରେ ଗୋଟେ ସ୍ପଷ୍ଟ ପ୍ରମାଣ ମିଳିଛି, ଯାହାକୁ ଆଧାର କରି ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତନ ତନ କରି ଯାଞ୍ଚ କରୁଛନ୍ତି। ଏବଂ ଯାହାକି ବର୍ତ୍ତମାନ ଜେସିବି ଏବଂ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଆଡିସନାଲ ତହସିଲଦାର ସେ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଘଟଣାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବ ବୋଲିକି ଯାହା ଅନୁମାନ କରାଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଧର୍ମଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। 11 ଦିନ ବିତିଲାଣି, ତଥାପି ବି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ପତ୍ତା ମିଳୁନାହିଁ ଏବଂ ମହାଲିଙ୍ଗ ସ୍ଥିତ ନିର୍ମାଣାଧୀନ ମିନି ଷ୍ଟାଡିୟମରେ ପୋଲିସ ପହଞ୍ଚିଛି। ଅଘଟଣ ସନ୍ଦେହରେ ଖେଳ ପଡ଼ିଆକୁ ଯାଞ୍ଚ କରାଯାଉଛି। 2.5 କୋଟିର ବ୍ରାଉନ୍ ସୁଗର ଜବତ। ଜଳେଶ୍ୱର ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ ବେଳେ ଝାଡ଼େଶ୍ୱରପୁର ବସ୍ତିରୁ ବିପୁଳ ପରିମାଣର ଧଳା ଜହର ଜବତ କରାଯାଇଛି। ଘଟଣାରେ 3 ବେପାରୀଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଜବତ 2 କେଜି 400 ଗ୍ରାମ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 2.5 କୋଟି ଟଙ୍କା ହେବ। ତେବେ ଏତେ ପରିମାଣର ବ୍ରାଉନ୍ ସୁଗର କେଉଁଠାରୁ କେଉଁଠିକୁ ଚାଲାଣ ହେଉଥିଲା ସେ ନେଇ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ Jaleswar reporter Radha Gobinda Das phone line ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧା ଗୋବିନ୍ଦ, ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ଚଢ଼ାଉ ବେଳେ ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ କରାଯାଇଛି। 2.5 କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ପୋଲିସ ଛାନଭିନ ଜାରି ରଖିଛି। କେଉଁଠାରୁ ଆସୁଥିଲା ଏହି ବ୍ରାଉନ୍ ସୁଗର, କେଉଁଠିକୁ ଚାଲାଣ ହେଉଥିଲା, ସେ ନେଇ କ'ଣ ତଥ୍ୟ ସାମ୍ନାକୁ ଆସିପାରୁଛି ରାଧା ଗୋବିନ୍ଦ?
ଦେଖନ୍ତୁ ସୁନିତା, ଆମେ ନିଶ୍ଚିତ ଭାବେ ଦେଖିବା ଜଳେଶ୍ୱର ପୋଲିସ ଏବଂ ଅବକାରୀ ବିଭାଗକୁ ନିଶ୍ଚିତ ବଡ ସଫଳତା ମିଳିଛି। ଯେଭଳି ଭାବରେ ଜଳେଶ୍ୱର ଏକ ବ୍ରାଉନ ସୁଗର ହବ ପାଲଟିଛି। କିଛି ଦିନ ବ୍ୟବଧାନରେ 1 କିଲୋ, 2 କିଲୋ ଏବଂ 250 ଗ୍ରାମ, 200 ଗ୍ରାମ ଏମିତି ବ୍ରାଉନ ସୁଗର ଜବତ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ବ୍ରାଉନ ସୁଗର ଯୋଉ ବେପାରୀ ହେଉଛନ୍ତି ତାକୁ ମଧ୍ୟ ଗିରଫ କରାଯାଉଛି। ସେମାନେ ପୁଣି କିଛି ଦିନ ବ୍ୟବଧାନ ବେଲରେ ଆସି ପୁଣି ବ୍ରାଉନ ସୁଗର ବେପାର ଆରମ୍ଭ କରୁଛନ୍ତି। ଦେଖିବା ଯଦି ଗତକାଲି ଯୋଉ ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ଚଢାଉ କରିଥିଲେ ଜଳେଶ୍ୱର ଥାନା ଅନ୍ତର୍ଗତ ଯୋଉ ଝାଡ଼ପୁର ବସ୍ତି ରହିଛି, ସେଠାରେ ଯୋଉ ହୋଟେଲ ଡାଇମଣ୍ଡ ରହିଛି, ଡାଇମଣ୍ଡ ହୋଟେଲର ଯୋଉ ମାଲିକ ରହିଛନ୍ତି ମୁକ୍ତର ଅଲି ଖାନ ଏବଂ ତାଙ୍କର ଯୋଉ ଶାଶୁ ଏବଂ ତାଙ୍କର ସ୍ତ୍ରୀକୁ ଗିରଫ କରାଯାଇଛି ଏବଂ ସେମାନଙ୍କ ନିକଟରୁ ଅବକାରୀ ବିଭାଗ ଜବତ କରିଛି 1 କିଲୋ 120 ଗ୍ରାମ ଏବଂ ପୋଲିସ ଜବତ କରିଛି 1 କିଲୋ 280 ଗ୍ରାମ। ଟୋଟାଲ ମିଳିତ 202 କେଜି 400 ଗ୍ରାମ ଜବତ ହେଇଛି ଏବଂ ଆନୁମାନିକ ମୂଲ୍ୟ 2.5 କୋଟି ଟଙ୍କା। ଯଦି ଆମେ ଦେଖିବା ଏଇ ଯେ ବ୍ରାଉନ ସୁଗର ବେପାର ଚାଲିଛି ଜଳେଶ୍ୱର, ତାହା ନିଶ୍ଚିତ ଭାବେ ଏଇ ଯେହେତୁ ଏବେ ଦୁର୍ଗା ପୂଜାର ସମୟ ଚାଲିଛି ଏବଂ ଆଗକୁ ମଧ୍ୟ ଦୀପାବଳି ଆସୁଛି, ସେଇଥିପାଇଁ ବ୍ରାଉନ ସୁଗର ବେପାରୀ ମାନେ ତାଙ୍କର ବେପାର ଜୋରସୋରରେ ଚଲେଇଛନ୍ତି ଏବଂ ଏଇସବୁ ବ୍ରାଉନ ସୁଗର ବାଂଲାଦେଶରୁ ଆସି ଭାୟା ଖଡଗପୁର ହେଇ ଏବଂ ଜଳେଶ୍ୱର ରହୁଛି, ଜଳେଶ୍ୱରରୁ ସାରା ଓଡିଶାକୁ ସପ୍ଲାଏ କରାଯାଉଛି। ଦେଖିବା ପୋଲିସ ଏବଂ ଅବକାରୀ ବିଭାଗକୁ ନିଶ୍ଚିତ ଭାବରେ ଏକ ବଡ ସଫଳତା ମିଳିଛି। କିଛି ଦିନ ବ୍ୟବଧାନରେ ଏସଟିଏଫ ମଧ୍ୟ 2 କିଲୋ 3 କିଲୋ ବ୍ରାଉନ ସୁଗର ଜବତ କରିଥିଲା ଏବଂ ବ୍ରାଉନ ସୁଗର ବେପାରୀକୁ ମଧ୍ୟ ଗିରଫ କରିଥିଲା। ଏବେ ମଧ୍ୟ କାଲି ଯୋଉ ଜବତ କରାଯାଇଛି, ଇଏ ନିଶ୍ଚିତ ଭାବରେ ତଦନ୍ତ ଚାଲିଛି। ପୋଲିସ ଜବତ କରିଛି, ଯୋଉ 3 ଜଣଙ୍କୁ ଗିରଫ କରିଛି, ତଦନ୍ତ ଚାଲିଛି। ଏମାନଙ୍କ ସହିତ ଆଉ କୋଉମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି ତାକୁ ମଧ୍ୟ ଖୋଳତାଡ଼ କରିଛି ପୋଲିସ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ରାଧା ଗୋବିନ୍ଦ ଦାସ, ଆମ ଜଳେଶ୍ୱର ରିପୋର୍ଟର।
ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। 2.5 କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ କରାଯାଇଛି। ଜଳେଶ୍ୱର ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ ବେଳେ ଝାଡ଼େଶ୍ୱରପୁର ବସ୍ତିରୁ ବିପୁଳ ପରିମାଣର ଧଳା ଜହର ଜବତ ହୋଇଛି। ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଡେମୋ ଦେଖାଇବେ ତିନି ଅଭିଯୁକ୍ତ। ଚାରିଦିନିଆ ରିମାଣ୍ଡରେ ନେଇ ସତ ଉଗାଳୁଛି କମିଶନରେଟ୍ ପୋଲିସ। ଅକ୍ଟୋବର 9 ତାରିଖ ରାତିର ସତ କ'ଣ? ମନୀଷ ଅନୁରାଗ ମୃତ୍ୟୁର ତିନି ଅଭିଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର, ଅମୃତ ବିଶ୍ୱାଳ ଏବଂ ଦିନେଶ ମହାପାତ୍ରଙ୍କ ମୁହଁରୁ ଗୋଟି ଗୋଟି ସତ ବାହାର କରୁଛି ପୋଲିସ। ଚାରିଦିନିଆ ରିମାଣ୍ଡରେ ନେଇ ଇନଫୋସିଟି ଥାନାରେ ଚାଲିଛି ମାରାଥନ ଜେରା। ମୃତ୍ୟୁ ରହସ୍ୟର ତଥ୍ୟ ମିଳିଛି, ଏବେ ପ୍ରମାଣ ସାଉଁଟିବ ପୋଲିସ। ଆଜି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯିବ। ଡେମୋ ଦେଖାଇବେ ତିନି ଅଭିଯୁକ୍ତ। କେଉଁଠି ବଚସା ହୋଇଥିଲା, କେଉଁ ସ୍ଥାନରେ ପିଟାପିଟି ହେଲେ, ଆକ୍ରମଣର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ମନୀଷଙ୍କ ମୋବାଇଲ ଫୋନ୍ ଖୋଜି ବାହାର କରିବା ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ। ପ୍ରମାଣ ନଷ୍ଟ ପାଇଁ ମନୀଷଙ୍କ ମୃତଦେହକୁ ପୋଖରୀରେ ଫିଙ୍ଗିଥିଲେ ଅଭିଯୁକ୍ତ। ମୋବାଇଲ ଫୋନ୍ କୁଆଡ଼େ ଗଲା, କେଉଁଠି ଫିଙ୍ଗିଛନ୍ତି, 9 ତାରିଖରେ କୁଆଡ଼େ ଯାଇଥିଲେ, ପଟିଆରୁ ପାତ୍ରପଡ଼ା ଭାୟା ଲକ୍ଷ୍ମୀସାଗର ଭିତରେ କେଉଁଠି କ'ଣ ସବୁ ଘଟିଥିଲା, ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ତିନି ଜଣଙ୍କ ପାଖରୁ ପୋଲିସ ଖୋଜୁଛି। ସେମାନଙ୍କୁ ସାମ୍ନାସାମ୍ନି ଜେରା କରାଯିବ। ମନୀଷଙ୍କ ମୃତ୍ୟୁ ପୂର୍ବର ଶେଷ ଫୋନ୍ କଲ୍। ମୃତ୍ୟୁର ସେହି ରାତିରେ ତାଙ୍କ ମାଙ୍କୁ ଫୋନ୍ କରିଥିଲେ ମନୀଷ ଆଉ କହିଥିଲେ ଯେ 10ରୁ 15 ମିନିଟ୍ ଭିତରେ ଘରେ ପହଞ୍ଚିଯିବେ, କିନ୍ତୁ ରାତି 12ଟା ପରେ ଆଉ ଫୋନ୍ ଉଠାଇ ନଥିଲେ ମନୀଷ।
ହଁ ମା।
ହଁ, କେତେବେଳେ ଆସୁଛୁ?
ହଁ, ଯାଉଛି, ଆଉ 15-20 ମିନିଟ୍ ଭିତରେ।
ଆହୁରି 15-20 ମିନିଟ୍? କୁଆଡେ ଯାଇଛୁ କି?
ହଁ, ମୁଁ ଟିକେ ବାହାରେ ଅଛି ତ।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଚାରିଦିନିଆ ରିମାଣ୍ଡରେ ଅଛନ୍ତି ତିନି ଅଭିଯୁକ୍ତ ଏବଂ ସେମାନଙ୍କୁ ମାରାଥନ ଜେରା କରାଯାଉଛି, ଯାହା ସୂଚନା ରହିଛି। ଆଜି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ।
ଦେଖନ୍ତୁ ସୁନିତା, ଗତକାଲି ତାଙ୍କୁ ଯୋଉ ତିନି ଜଣ ଅଭିଯୁକ୍ତଙ୍କୁ ଝାରପଡା ଜେଲରୁ ପୁରା କଡା ସୁରକ୍ଷା ବଳୟ ଭିତରେ ଇନଫୋସିଟି ଥାନାକୁ ଅଣାଯାଇଥିଲା ଏବଂ ଇନଫୋସିଟି ଥାନାରେ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା କମିଶନ ପୁଲିସ ତରଫରୁ, ସେ ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ଜେରା କରୁଛି ଏବଂ ରାତି ତମାମ ସେମାନଙ୍କୁ ଜେରା କରିଛି ସ୍ୱତନ୍ତ୍ର ଟିମ୍। ଏବଂ ବିଭିନ୍ନ ତଥ୍ୟ ରହିଛି, ଯୋଉ ତଥ୍ୟକୁ ଆଧାର କରି ତାଙ୍କୁ ପ୍ରଶ୍ନ ବାଣରେ ଅଫିସର ମାନେ ପ୍ରଶ୍ନ କରିଥିଲେ। ତା ସହିତ ଯୋଉଭଳି ଭାବରେ ଏବେ ଯୋଉ ଆମେ ଦେଖାଉଛନ୍ତି ଯେ କି ମନୀଷଙ୍କର ଶେଷ କଲ୍, ଯିଏ ତାଙ୍କ ମାଙ୍କୁ ଫୋନ କରିଥିଲେ ଏବଂ ମାଙ୍କୁ ଫୋନ କରି ଯେ 10ରୁ 15 ମିନିଟ ଭିତରେ ଘରକୁ ଫେରିଯିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କ ଫୋନ ନା ଉଠେଇଥିଲେ ଫୋନ ନା ଘରକୁ ଫେରିଥିଲେ। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ନମ୍ରକାଣୀ ପୋଖରୀରୁ ମନୀଷଙ୍କର ମୃତଦେହ ମିଳିଥିଲା। ବିଭିନ୍ନ ଦିଗ ରହିଛି, ତିନୋଟି ସିସିଟିଭି ଫୁଟେଜ ରହିଛି ପୋଲିସ ପାଖରେ, ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ପୋଲିସ ପାଖରେ, ଏବେ ଅଡିଓ କଲ୍ ମଧ୍ୟ ପୋଲିସ ହାତରେ ଲାଗିଛି। ତେବେ ଏଇ ତିନୋଟି ଦିଗକୁ ନେଇକି ପୋଲିସ ତନ୍ନ ତନ୍ନ କରି ତଦନ୍ତ କରୁଛି। ଆବଶ୍ୟକ ପଡିଲେ ଯୋଉ ପଟିଆରୁ ଲକ୍ଷ୍ମୀସାଗର, ଲକ୍ଷ୍ମୀସାଗରରୁ ପାତ୍ରପଡା ସାଉଥ ସିଟି ବାର ଏବଂ ସାଉଥ ସିଟି ବାରରୁ ପୋଖରୀ ପର୍ଯ୍ୟନ୍ତ ଏଇ ସବୁ ଜାଗାକୁ ଏଇ ତିନି ଅଭିଯୁକ୍ତଙ୍କୁ ପୋଲିସ ନେବ ଏବଂ ସେଠାରେ ସେମାନଙ୍କୁ ହୁଏତ କ୍ରାଇମ ସିନ୍ ରିକ୍ରିଏସନ ଆଜି କରିପାରେ କମିଶନ ପୋଲିସ। ତା ସହିତ ମନୀଷଙ୍କ ମୋବାଇଲ ଏବେ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କାହିଁକି ନା ମନୀଷଙ୍କ ମୋବାଇଲ ଏବେ ପୋଲିସ ହାତରେ ଲାଗିପାରିନି। ତେବେ ମନୀଷଙ୍କ ମୋବାଇଲ ଏବେ କେଉଁଠି, ମନୀଷଙ୍କ ମୋବାଇଲ ଫୋନ ଗଲା କୁଆଡେ, ମନୀଷଙ୍କ ମୋବାଇଲରେ ହିଁ ଲୁଚି ରହିଛି ସବୁ ରହସ୍ୟ। ମନୀଷଙ୍କ ମୋବାଇଲ ଫୋନ ପୋଲିସ ପାଇଲେ ଯାଇ ଜଣା ପଡିବ ଏ ପ୍ରକୃତ ରହସ୍ୟର କାରଣ କଣ ଏବଂ ମନୀଷଙ୍କର ମୃତ୍ୟୁ କିଭଳି ହେଇଥିଲା, ମନୀଷ କେଉଁଭଳି ଭାବରେ ପୋଖରୀ କୂଳକୁ ଯାଇଥିଲେ। ଏଇସବୁ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି ଏବଂ ପ୍ରତ୍ୟକ୍ଷ ଦର୍ଶୀ ଯିଏ ଅଛନ୍ତି, ଆବଶ୍ୟକ ପଡିଲେ ସେମାନେ ଯିଏ ଅଛନ୍ତି ତାଙ୍କୁ ପୋଲିସ ଡାକି ପଚରା ଉଚରା କରିପାରେ। କାରଣ ସେ ନିଜେ ହିଁ ଦେଖିଥିଲେ ପ୍ରତ୍ୟକ୍ଷଦର୍ଶୀ, ଯେତେବେଳେ ବଡି ଡିସ୍ପୋଜ କରି ଏଇ ତିନି ଜଣ ଫେରାର ହଉଥିଲେ, ତାଙ୍କର ପ୍ୟାଣ୍ଟ ସାର୍ଟ ଓଦା ଥିଲା ଏବଂ ସେ ପ୍ରତ୍ୟକ୍ଷଦର୍ଶୀ ଜଣକ ଏମାନଙ୍କୁ ଦେଖିଥିଲେ ସେଇ ପୋଖରୀ କୂଳରେ। ଯୋଉଥିପାଇଁ କି ପୋଲିସ ସେଇ ସବୁ ଦିଗକୁ ନେଇକି ତଦନ୍ତ କରୁଥିଲା। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ସାଉଥ ସିଟି ବାରରେ ହୋଟେଲ ବିଲ୍ ପେମେଣ୍ଟକୁ ନେଇକି ଏକ ଗଣ୍ଡଗୋଳ ହୋଇଥିଲା, ଯୋଉ ଗଣ୍ଡଗୋଳର ସୂତ୍ରପାତ
ନିହାତି ସ୍ନିଗ୍ଧ, ଯେମିତି ଆପଣ କହୁଛନ୍ତି ପୋଲିସ ତଦନ୍ତ ନିହାତି ଆଗେଇଛି। ସିସିଟିଭି ଫୁଟେଜ କଥା କୁହନ୍ତୁ ବା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ତାକୁ ଆଧାର କରି ପୋଲିସ ତଦନ୍ତକୁ ଜୋରଦାର କରିଛି ଏବଂ ଏପଟେ ଅଭିଯୁକ୍ତଙ୍କୁ ମଧ୍ୟ ରିମାଣ୍ଡରେ ନେଇ ପଚରାଉଚରା କରାଯାଉଛି। କିନ୍ତୁ ହତ୍ୟାକାଣ୍ଡର ମୋଟିଭ କଥା ଯଦି ଆମେ ଦେଖିବା, ପ୍ରକୃତରେ କ'ଣ ଉଦ୍ଦେଶ୍ୟ ରହିଥିଲା ହତ୍ୟାକାଣ୍ଡ ପଛର? କେବଳ ବିଲ୍ ପେମେଣ୍ଟ ବିବାଦକୁ ନେଇ ସେମାନଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ଏହାପରେ ମନୀଷକୁ ହତ୍ୟା କରାଗଲା, ନା ପୂର୍ବରୁ କୌଣସି ବିବାଦ ରହିଥିଲା, ସେ ନେଇ ମଧ୍ୟ ସତ ପୋଲିସ ବାହାର କରିବ?
ଦେଖନ୍ତୁ ସୁନିତା, ଏଇ ସବୁ ଦିଗ ରହିଛି, ଆପଣ ଯୋଉଭଳି ଭାବରେ କହିଲେ ଏଇ ସବୁ ଦିଗ ରହିଛି ଯେ କି ମନୀଷଙ୍କର ସେଇ ହୋଟେଲ ବିଲ୍ କୁ ନେଇକି ସାଙ୍ଗମାନଙ୍କ ସହିତ ଗଣ୍ଡଗୋଳ ହୋଇଥିଲା ନା ପୂର୍ବ ଶତ୍ରୁତା କୌଣସି ଥିଲା ନା ଯୋଜନାବଦ୍ଧ ଭାବରେ ଏହା ହତ୍ୟା ଥିଲା, ଏଇ ସବୁ ଦିଗକୁ ନେଇକି ପୋଲିସର ଯୋଉ ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ରାତି ତମାମ ଜେରା କରିଥିଲା। ଯୋଉ 4 ଦିନ ରିମାଣ୍ଡରେ ଆଣିଛି ପୋଲିସ, 4 ଦିନରୁ ଗୋଟେ ଦିନ ବିତି ସାରିଛି। ସେମାନଙ୍କ ପାଖରୁ କଣ ସୁରାଗ ପାଇଛି ପୋଲିସ ତା ଆଗାମୀ ସମୟରେ ଜଣା ପଡିବ। କିନ୍ତୁ ଯୋଉ ସୁରାଗ ସେମାନଙ୍କ ପାଖରୁ ପାଇବ ସେଇ ଦିଗରେ ପୋଲିସର ତଦନ୍ତ ଆଗକୁ ବଢିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଯୋଉ ଜାଗାକୁ ଯାଇଥିଲେ ସେମାନେ କେଉଁଠି ବସି ଖାଇଥିଲେ, କେତେ ସମୟ ବସି ଖାଇଥିଲେ, କେଉଁ କାରରେ ଯାଇଥିଲେ ଏବଂ ମନୀଷଙ୍କର କେଉଁଭଳି ମୃତ୍ୟୁ ହେଲା, ସବୁଠୁ ବଡ ରହସ୍ୟ ଏବେ ବି ସେଇ 30 ମିନିଟ, ଯୋଉ 30 ମିନିଟ।
ସ୍ନିଗ୍ଧ, ଯେମିତି ଆପଣ କହୁଛନ୍ତି ସେଦିନ ରାତିରେ ସେମାନେ କୁଆଡେ କୁଆଡେ ଯାଇଥିଲେ, କଣ ସେମାନଙ୍କ ଭିତରେ ଘଟିଥିଲା ଏବଂ ମୃତ୍ୟୁର ସେଇ ଶେଷ 30 ମିନିଟ ତା ଭିତରେ କଣ ଘଟିଥିଲା, କଣ ପାଇଁ ସେମାନଙ୍କ ଭିତରେ ମାରପିଟ ହେଲା, କିଭଳି ଭାବରେ ମନୀଷଙ୍କ ମୃତ୍ୟୁ ହେଲା, ଏ ସବୁକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଆଉ ଏକ ଲଘୁଚାପ ଫଳରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ଗାଙ୍ଗେୟ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ବର୍ତ୍ତମାନ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ରହିଛି। ଏହି ଲଘୁଚାପ କ୍ଷେତ୍ର ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିଛି। ଆଜି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ କୁହାଯାଇଛି। ସହରରେ ଜଳବନ୍ଦୀ ସମସ୍ୟା ସହିତ ଭୂସ୍ଖଳନ ଆଦିର ମୁକାବିଲା କରିବାକୁ ଆଗୁଆ ପଦକ୍ଷେପ ନେବାକୁ କୁହାଯାଇଛି। ଆସନ୍ତାକାଲି ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି, ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି ଏବଂ ନିହାତି ଭାବରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ।
ମ୍ୟାଡ଼ାମ ନମସ୍କାର। ଆପଣ ଯୋଉ ଲଘୁଚାପ ବିଷୟରେ ତ ଡିସ୍କସନ କରୁଛନ୍ତି, ତାର ଯୋଉ ଅବସ୍ଥିତି ବର୍ତ୍ତମାନ ଇଣ୍ଡୋ ଗାଞ୍ଜେଟିକ୍ ପ୍ଲେନ୍ ଆଉ ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ବର୍ଡର ରେ ଅଛି। ଯେହେତୁ ସେ ଲ୍ୟାଣ୍ଡ ଉପରେ ଅଛି, ସେ ଆଉ ଘନୀଭୂତ ହବାର ସମ୍ଭାବନା ବହୁତ କମ। ଆଉ ସେ ଲଘୁଚାପ ଆପଣଙ୍କର ଯୋଉ ଆଗରୁ ଯୋଉ ଆମର ଲଘୁଚାପ ଯାଇଥିଲା ଆନ୍ଧ୍ର ଓଡ଼ିଶା ଯୋଉ ବର୍ଡର ଦେଇକି, ସେ ଲଘୁଚାପ ବି ଇଷ୍ଟ ଉତ୍ତରପ୍ରଦେଶରେ ଅଛି। ତେଣୁ ଏଇ ଦିଟା ଯୋଉ ଲଘୁଚାପର କି ଘୂର୍ଣ୍ଣିବଳୟ କୁହନ୍ତୁ, ଏ ସାଇକ୍ଲୋନିକ ସର୍କୁଲେସନର ମିଶ୍ରଣ ଫଳରେ ସେ ଆମର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ ଟିକେ ବର୍ଷା ହବାର ସମ୍ଭାବନା ଅଛି। ଆଜି 19 ତାରିଖ, କାଲିଠୁ ବର୍ଷା କମିଯିବ। କିନ୍ତୁ ମେଜର ଏଇ ଯୋଉ ଇଭେଣ୍ଟରୁ ଯୋଉ ରେନଫଲ୍ ପାଇବେ ସେମାନେ ଲାଇକ୍ ନେପାଳ, ବିହାର, ୱେଷ୍ଟ ବେଙ୍ଗଲ, ବାଂଲାଦେଶ, ନର୍ଥ ଇଷ୍ଟ, ଏଇ ସବୁ ଜାଗାରେ ବେଶୀ ରେନଫଲ୍ ହବ। ଆମର ପେରିଫେରିଆଲ ରେନଫଲ୍ ହବ, ପର୍ଟିକୁଲାରଲି ସେଇ ନର୍ଥର୍ନ ଡିଷ୍ଟ୍ରିକ୍ଟରେ, ଯେମିତି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଆଉ କିଛିଟା କୋଷ୍ଟାଲ, ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତି ଭଦ୍ରକ, ଅପ୍ ଟୁ ଭଦ୍ରକ। ତାପରେ କାଲିଠୁ ବର୍ଷା କମିଯିବ।
ନିହାତି ଭାବରେ, ନିହାତି ସହିତ ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ, ଏହା ସହିତ ଉପକୂଳବର୍ତ୍ତୀ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ କଥା କୁହନ୍ତୁ ବା ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ।
ଆଭ୍ୟନ୍ତରୀଣ ଓଡ଼ିଶାରେ ମ୍ୟାଡାମ କିଛିଟା ଯୋଉ ଡିଷ୍ଟ୍ରିକ୍ଟ ଗୁରା ଆଡଜେସେଣ୍ଟ ଟୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ସେଇଟା ବର୍ଷା ହେଇପାରେ। ଯେମିତି ଆପଣ କେନ୍ଦ୍ରାପଡ଼ାର ଆଡଜେସେଣ୍ଟ ଯାଜପୁର, କଟକ ଆଉ ଜଗତସିଂହପୁର ଆଡଜେସେଣ୍ଟରେ କଟକ ଡିଷ୍ଟ୍ରିକ୍ଟ, ଏଇଠି କିଛିଟା ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟରେ ଲାଇଟ୍ ଟୁ ମଡରେଟ୍, ବେଶୀ ବର୍ଷା ହବନି। ଓନ୍ଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯୋଉଟା ଆପଣଙ୍କର ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହୁଛି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଏଇ ସବୁ ଡିଷ୍ଟ୍ରିକ୍ଟରେ ଟିକେ ବେଶୀ ବର୍ଷା ହବାର ଚାନ୍ସେସ୍ ଅଛି। କିନ୍ତୁ ବର୍ଷାର ପରିମାଣ ହେଭି ରେନଫଲ୍ ହିଁ ରହିବାର ସମ୍ଭାବନା ରହୁଛି, ତାଠୁ ଅଧିକା ମତେ କାହିଁ ଲାଗୁନି। କାରଣ ସିଷ୍ଟମ ବର୍ତ୍ତମାନ ମୁଭ୍ କରିଯିବ, ଆହୁରି ଆଗକୁ ମୁଭ୍ କରିଯିବ। ତେଣୁ ଆଜି ଗୋଟେ ଦିନ ଯାହା ଆପଣ ଟିକେ ବର୍ଷାରେ ଏକ୍ସପେକ୍ଟ କରିବେ, କାଲିଠୁ କ୍ଲିୟର ଆଉଟ୍ ହବା ଆରମ୍ଭ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଥିଲେ, ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ।
ବିପଦ ସଂକେତ ଉପରେ ଜଳକା। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା 6.32 ମିଟରରେ ପ୍ରବାହିତ ହେଉଛି। ନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବସ୍ତା ବ୍ଲକର 12ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ଆଶଙ୍କା ରହିଛି। ଜମ୍ମୁ କାଶ୍ମୀରରେ ବଢୁଛି ଆତଙ୍କବାଦୀ ଆକ୍ରମଣ। ସ୍ଥିତି ସମୀକ୍ଷା ପାଇଁ ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ସ୍ଥଳ ସେନା ମୁଖ୍ୟ ଏମ୍ ଏମ୍ ନରବଣେ। ମାସକ ମଧ୍ୟରେ 11 ଜଣ ସାଧାରଣ ଲୋକଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ଏମାନଙ୍କ ମଧ୍ୟରେ ଶ୍ରମିକ, ବ୍ୟବସାୟୀ, ଉଠା ଦୋକାନୀ ଏବଂ ଶିକ୍ଷକ ଅଛନ୍ତି। ସୁରକ୍ଷା ପାଇଁ ନିଜ ପରିବାରକୁ ନେଇ କାଶ୍ମୀର ଛାଡୁଛନ୍ତି ବହୁ ଶ୍ରମିକ। ଏକାଧିକ ଅଞ୍ଚଳରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଘାଟିର ମୋଟ 11ଟି ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସେନାର ଯବାନମାନେ ଆତଙ୍କବାଦୀଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଛନ୍ତି। ଗୁରୁବାର ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ଶପଥ ଗ୍ରହଣ କରିବେ ଓଡ଼ିଶା ହାଇକୋର୍ଟର ତିନି ନୂଆ ବିଚାରପତି। ଆଇନଜୀବୀ ମୃଗାଙ୍କ ଶେଖର ସାହୁ ହାଇକୋର୍ଟ ବିଚାରପତି ଭାବରେ ଶପଥ ଗ୍ରହଣ କରିବେ। ଜୁଡିସିଆଲ ଅଫିସର ରାଧାକୃଷ୍ଣ ପଟ୍ଟନାୟକ ଏବଂ ଶଶିକାନ୍ତ ମିଶ୍ର ମଧ୍ୟ ହାଇକୋର୍ଟ ଜଜ୍ ଭାବରେ ଶପଥ ନେବେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଏହି ତିନି ନୂଆ ବିଚାରପତିଙ୍କୁ ଶପଥ ଗ୍ରହଣ କରାଇବେ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ କେନ୍ଦ୍ର ଆଇନ ବିଭାଗ ଗତ 13 ତାରିଖରେ ନୂଆ ବିଚାରପତିଙ୍କ ନିଯୁକ୍ତି ନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଥିଲେ। ତିନି ନୂଆ ବିଚାରପତି ଶପଥ ନେବା ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 17ରେ ପହଞ୍ଚିବ। ହାଇକୋର୍ଟରେ ଏବେ ଅଛନ୍ତି 14 ଜଣ ବିଚାରପତି। ନିକଟରେ ଅନ୍ୟ ଦୁଇ ବିଚାରପତିଙ୍କର ଅନ୍ୟ ହାଇକୋର୍ଟରୁ ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ସେମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ 8 ତାରିଖରେ ଜଷ୍ଟିସ୍ ଯଶୱନ୍ତ ସିଂ ଏବଂ ଜଷ୍ଟିସ୍ ଅରିନ୍ଦମ ସିହ୍ନା ଓଡ଼ିଶା ହାଇକୋର୍ଟ ବିଚାରପତି ଭାବରେ ଶପଥ ନେଇଥିଲେ। ଓଡ଼ିଶା ହାଇକୋର୍ଟର ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ରହିଛି। ଆଜି ଧରାବତରଣ କରିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଦେଖିବା ଏ ସମ୍ପର୍କିତ ଖବର। ଆଜି ଧରାବତରଣ କରିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। କୋଭିଡ କଟକଣା ପାଇଁ ଏଥର ନିରାଡମ୍ବର ଭାବରେ ପୂଜା କରାଯାଉଛି। କେନ୍ଦ୍ରାପଡ଼ା ସହରର 62ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ସେହିଭଳି ଢେଙ୍କାନାଳରେ 38ଟି ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। 11 ଦିନ ଧରି ଚାଲିବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ହେଲେ ମାଙ୍କ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ପୂଜା କରାଯାଉଛି। ମୀନା ବଜାର, ଗଣେଶ ବଜାର ଏବଂ ଗୁଡ଼ିଆ ନାଳି ପୂଜା ମଣ୍ଡପରେ ଚାନ୍ଦି ମେଢ଼ର ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି। ଅଥୟ, କିଭଳି ଦେଖୁଛନ୍ତି ପୁରା ପ୍ରସ୍ତୁତି? କାରଣ ଆଜି ରାତିରୁ ମାଙ୍କ ଆବାହନ କରାଯିବ ଏବଂ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ କିଭଳି ଭାବରେ ପ୍ରସ୍ତୁତି କରିଛନ୍ତି ପୂଜା ମଣ୍ଡପ ଗୁଡ଼ିକ?
ଦେଖନ୍ତୁ ସୁନିତା, ଯାହାକି ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜି ଆରମ୍ଭ ହେବ, ଯାହାକି ରାତି 8ଟା ପରେ ମାଙ୍କର ନୀତିକାନ୍ତି ଅନୁଯାୟୀ ମାକୁ ଆବାହନ କରାଯିବ ଏବଂ ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ମା ପୂଜା ପାଇବେ ଏବଂ 3ଟି ବଜାର ଯାହାକି ରୂପା ମେଢ଼ରେ ମା ଝଲସିବେ। ତେବେ ଆମେ ଅଛୁ ମୀନା ବଜାର ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନରେ। ଏଠି କିଛି କର୍ମକର୍ତ୍ତା ଅଛନ୍ତି, ଭକ୍ତ ଅଛନ୍ତି, ପୂଜକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, କେତେବେଳେ ମାଙ୍କର ପୂଜା ହେବ ଏବଂ କ'ଣ ନୀତି ନିୟମ ରହିଛି ଏବଂ କିଭଳି ଭାବରେ ଉତ୍ସାହ ଦେଖିବାକୁ ମିଳିଛି। ତ ସିଧାସଳଖ ଆମେ ଯିବା, ମୀନା ବଜାରର ସଭାପତି ଅଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ ସାର୍, ଚଳିତ ବର୍ଷ ପୂଜା କିଭଳି ଭାବରେ କରାଯିବ?
ଧନ୍ୟବାଦ। ମୁଁ ସଭାପତି ହିସାବରେ ଏତିକି କହିବି ଯେ ଆମର ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାରର 78 ବର୍ଷରେ ପଦାର୍ପଣ କଲା। ଆମେ ଗଲା ବର୍ଷ ପରି ଏ ବର୍ଷ ମଧ୍ୟ କୋଭିଡ-19ର ନୀତି ନିୟମ ଅନୁସାରେ ପାଳନ କରୁଛୁ। ସରକାରଙ୍କ ସହିତ ଆମର ସମ୍ପୂର୍ଣ୍ଣ ସହଯୋଗ ରହୁଛି। ପୂଜା ପ୍ରତିବର୍ଷ ୟା ପୂର୍ବରୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଥିଲା, କିନ୍ତୁ ଏ କୋଭିଡ ପାଇଁ ସେସବୁ ଦେଖାଯାଉନି, ଯେଉଁଥିପାଇଁ ଆମ ମନରେ ଦୁଃଖ ରହୁଛି।
ଯାହା ଦେଖୁଥିଲେ ମନରେ କଷ୍ଟ ରହିଛି, ଦୁଃଖ ରହିଛି, ଯାହାକି ଚଳିତ ବର୍ଷ କୋଭିଡ ଗାଇଡଲାଇନ ଅନୁସାରେ ହେଉଛି। କ'ଣ କହିବେ ଆଜ୍ଞା, କିଭଳି ଦେଖୁଛନ୍ତି ଚଳିତ ବର୍ଷ ପୂଜା?
ଦୁଃଖର ବିଷୟ, ସେ ଯେଉଁ ଭକ୍ତମାନେ ଏଇ ବର୍ଷ ସମାଗମ ନ ହେବାରୁ ଆମକୁ ବଡ଼ ଦୁଃଖ ଲାଗୁଛି। 78 ବର୍ଷ ପୂଜା ହେଲା ପରେ ଏବେ 2 ବର୍ଷ ହେଲା ଯେଉଁ କୋଭିଡ଼ ନିୟମ ଚାଲିଛି, ଏଇଭଳି ନିୟମକୁ ଆମେ ସରକାରଙ୍କ ନିୟମକୁ ଆମେ ପାଳନ କରୁଛୁ ପ୍ରଥମେ। ତାପରେ ମାଆଙ୍କର ପୂଜା ଆଜି ସନ୍ଧ୍ୟା 8ଟା 15 ମିନିଟରୁ ଆରମ୍ଭ ହେବ। ଏଇଭଳି ନେଇକି ଆମେ କେମିତି ମାନେ ଶାନ୍ତି ଶୃଙ୍ଖଳା କରି ପୂଜାଟା କରିବୁ, ସେଇଟାକୁ ବେଶୀ ଆଗ ନିୟମଟା।
ଯାହା କର୍ମକର୍ତ୍ତା କହୁଥିଲେ, 8ଟା 15ରୁ ଆଜି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ଆମ ପାଖରେ ପୂଜକ ଅଛନ୍ତି। କ'ଣ ମାଙ୍କର ପୂଜା କେତେବେଳେ ହବ, କ'ଣ ନୀତି ନିୟମ ରହିଛି, ତ କ'ଣ କହିବେ ଆଜ୍ଞା?
ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗରେ ମାଙ୍କର କାର୍ଯ୍ୟର ଶେଷରେ ସରିଛି ଆଉ ମାଙ୍କର 8:15 ପରେ ମାଙ୍କର ପୂଜାପୂଜି ଆରମ୍ଭ ହେଇଯିବ।
କ'ଣ ପୂଜା ସବୁ ନୀତିକାନ୍ତି?
ନୀତିକାନ୍ତି କଳସ ବୁଡ଼ା ହେବ, ତାପରେ ଚକ୍ଷୁଦାନ, ହୋମ ଯଜ୍ଞ ହେବ।
ଯାହା ଦେଖୁଥିଲେ ପୂଜାର୍ଚ୍ଚନା ପାଇଁ ସମସ୍ତେ।
ନିହାତି ଭାବରେ ଅର୍ଥାତ୍ ଯେମିତି ଆପଣ କହୁଛନ୍ତି, ପୁରା ପ୍ରସ୍ତୁତି ସରିଛି ପୂଜା ମଣ୍ଡପ ଗୁଡ଼ିକରେ ଏବଂ ଆଜି ରାତିରେ ମାଙ୍କ ଆବାହନ କରାଯିବ ଏବଂ କୋଭିଡ କଟକଣା ଭିତରେ ସମସ୍ତ ନୀତି ନିୟମକୁ ମାନି ରୀତିନୀତି ଅନୁସାରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଥା ସମସ୍ତ ସୂଚନା ପାଇଁ। ଟି20 ବିଶ୍ୱକପ୍ ପୂର୍ବରୁ ୱାର୍ମ ଅପ୍ ମ୍ୟାଚ୍ରେ ଚମକିଲା ଭାରତ। ଇଂଲଣ୍ଡକୁ 7 ୱିକେଟ୍ରେ ପରାସ୍ତ କରିଛି ବିରାଟ ବାହିନୀ। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଓପନର କେଏଲ୍ ରାହୁଲ ଏବଂ ଇଶାନ କିଶନ ଦମଦାର ପ୍ରଦର୍ଶନ ଦେଖାଇଛନ୍ତି। କେଏଲ୍ ରାହୁଲ 24ଟି ବଲ୍ ଖେଳି 54 ରନ୍ କରିଥିବା ବେଳେ ଇଶାନ କିଶନ 46ଟି ବଲ୍ର ସାମ୍ନା କରି 70 ରନ୍ କରିଥିଲେ। ପ୍ରଥମେ ଇଂଲଣ୍ଡ ବ୍ୟାଟିଂ କରି 5 ୱିକେଟ୍ ହରାଇ 188 ରନ୍ କରିଥିଲା। ଜବାବରେ ଭାରତ ମାତ୍ର 3 ୱିକେଟ୍ ହରାଇ 192 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି 3 ୱିକେଟ୍ ନେଇଛନ୍ତି। ଜସପ୍ରୀତ ବୁମରା ଏବଂ ରାହୁଲ ଚହରଙ୍କ ହାତରେ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଆସନ୍ତାକାଲି ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳିବ ଭାରତ। ସମସ୍ତ ହୋଇଛି କଳିଙ୍ଗ ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।